ବସି ବସିକି କିଛି କାମ ନଥିଲା, ତେଣୁ ଭାବିଲୁ ଯାଇକି ଟିକେ ବାହାରେ ବୁଲି ଆସିବୁ। ବାହାରୁ ବୁଲି ଆସିବା କଥାରୁ କି ମନେ ପଡ଼ିଲା, ଆରେ କୁନି ବେବିର ତ ଡାଡି ଏଇ କିଛି ଦିନ ଭିତରେ ପଳେଇଯିବେ, ଆସିବା ବେଳକୁ ପୁଣି 3-4 ମାସ ପରେ ବେବି ତ ବଡ଼ ହେଇଯାଇଥିବ, ଏବେକାର ଗୋଟେ ଫଟୋ ରହିବା ଉଚିତ ନା। ତେଣୁ ସମସ୍ତେ ବାହାରି ପଡ଼ିଲୁ ବେବି ଫଟୋସୁଟ୍ ପାଇଁ। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ସୋରରେ ଥିବା ନାମୀ ଦାମୀ ଷ୍ଟୁଡ଼ିଓ ଚିତ୍ରକୂଟ ଷ୍ଟୁଡ଼ିଓରେ କି। ମୁଁ ଯାଇକି ଗେଟ୍ ଖୋଲିଦେଲି, ମାମା ଡାର୍ଲିଂ ବେବିକୁ ଧରିକି ପଶିଲେ, ତାପରେ ଡାଡି ପଶିଗଲେ। ଆପଣମାନେ ତ ଆଗରୁ ଜାଣିଛନ୍ତି ମାଉସୀର କାମ କ'ଣ, ତା କାମ ହେଉଛି ପେଡ଼ି ପୁଟଳା ବୋହିକି ନେବା। ତାପରେ ମୁଁ ଯାଇକି ଷ୍ଟୁଡ଼ିଓ ଭିତରେ ଥିବା ସବୁ ପିଲାମାନଙ୍କର ଫଟୋକୁ ସବୁ ନିରୀକ୍ଷଣ କଲି, ଦେଖିଲି ଫଟୋ ଗୁଡ଼ିକ ତ ବଢ଼ିଆ ସୁନ୍ଦର ଉଠିଛି। ତାପରେ ଆଉ ସବୁ ବୁଲିବାଲିକି ଦେଖିଲି, ବାହାଘର ଫଟୋ ବି ଥିଲା, କାହାର ରିସେପସନ୍ ଫଟୋ ବି ଥିଲା। ଆମେ ଏଠାରେ ଅପେକ୍ଷା କରିକି ରହିଥିଲୁ ଯେ ଆମ ପାଳି କେତେବେଳେ ପଡ଼ିବ, ଆମ ବେବିର କେତେବେଳେ ଫଟୋସୁଟ୍ ହେବ। ଅପେକ୍ଷା କରି କରିକି ସେତେବେଳେ ତାଙ୍କର କ୍ୟାମେରାମ୍ୟାନ୍ କାମ କରୁଥିଲେ ବୋଧେ, ଆଉ କାହାର ଫଟୋସୁଟ୍ କରିକି ତାଙ୍କର ବିଲ୍ ବନାଉଥିଲେ। ମୋର ଆଉ କାମ କିଛି ନଥିଲା, ମୁଁ ପୁଣି ଥରେ ଘୁରି ଘାରିକି ଚାରିଆଡ଼କୁ ଅନଉଥିଲି। ଆମ ଟାପୁର ବି ଚାରିଆଡ଼କୁ ଅନେଇକି ଫଟୋ ସବୁକୁ ଦେଖୁଥିଲା, ଆଉ ଗୋଟେ ଫଟୋକୁ ଦେଖିକି କହିଲେ, ଦେଇ ଚାଲୁନୁ ଆମେ ବି ଏମିତି ଦୁଇ ଜଣ ମିଶିକି ଫଟୋ ଉଠେଇବା। ମୁଁ ସେଇଠୁ କହିଲି, ହଉ ରହିଯା, ମୁଁ ଟିକେ ପତଳା ହେଇଯାଏ, ତାପରେ ସାଙ୍ଗ ହେଇକି ଫଟୋ ଉଠେଇବା, ଆଗେ ତ ଯେଉଁମାନେ ଆସିଛନ୍ତି ସେମାନେ ଫଟୋ ଉଠେଇକି ଯାଆନ୍ତୁ। ତାପରେ ଯାଇକି ସୋଫା ଉପରେ ବସିଗଲେ ଆମର ରାଜା ରାଣୀ ଆଉ ତାଙ୍କର କ୍ୟୁଟ୍ ସା ରାଜକୁମାର। କୁମ୍ଭକର୍ଣ୍ଣର ସବୁ ଗୁଣକୁ ଛିଡ଼େଇକି ଆଣିଛି। ସେଠି ତ ବସିକି ଅପେକ୍ଷା କରିଥିଲୁ କରିଥିଲୁ, ପୁଣି ଏଠି ବି ଆସିକି ବସିକି ଅପେକ୍ଷା କଲୁ। ତେବେ ସେ ଦୁଇ ଜଣ ବାପା ମା ଦୁଇ ଜଣ ଏପଟ ସେପଟ କରୁଥାନ୍ତି ପିଲାଙ୍କୁ, ମୁଁ ଧରିବି, ମୁଁ ଧରିବି, ଆଉ ମୋର ଭିଡ଼ିଓ କରିବା ଛଡ଼ା କିଛି କାମ ନ।
ମୋର ପାଉଡର ଡକ୍ଟର ମନା କରିଛି, ବର୍ଷେ ମାରିବନି।
ନା ନା, ମାରିବନି।
ଲୋ ମା, ଗୋଟେ ଫଟୋ ସୁଟ୍ କରିବୁ ବୋଲି ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ। କାଠ ପାଳିଆଟା ଯେହେତୁ ମୋ ହାତରେ ଥିଲା, ମୁଁ ବସି ଘିରି ଘିରି କରିକି ବୁଲଉଥିଲି, ଗୋଟେ ଖୁସି। ଆଉ ଏବେ ସମୟର ଅନ୍ତ ଘଟିଲା, କ୍ୟାମେରାମ୍ୟାନ୍ ଆସିକି ପହଞ୍ଚିଗଲେ। ଲାଇଟ୍, କ୍ୟାମେରା, ଆକ୍ସନ୍। ନାଇଁ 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 ନାଇଁ, ଏବେ ବେବିର ତ ପ୍ରିପାରେସନ୍ ଚାଲିବ ନା। ଆରେ ଏଇ ସମୟରେ କି ଡାଡିର ଫୋନ୍ ଆସିଗଲା, ହାସ୍ ତାରିକି। ଏବେ ଚାଲିଲା ପ୍ରିପାରେସନ୍। ବେବିକୁ ଶୁଆଗଲା ଆଉ ବେବିର ପୋଜ୍ ନିଆଗଲା। ବେବିର ପୋଜ୍ ଭଲ ନ ଆସିବାରୁ ତେଣୁ କ୍ୟାମେରାମ୍ୟାନ୍ ତାକୁ ଉଠେଇବାରେ ଲାଗିଗଲେ।
ବାପୁନ।
अभी मजा आएगा ना भिड़ो।
ଏବେ ସମସ୍ତେ ରେଡ଼ି ହେଇଗଲେ ଫଟୋସୁଟ୍ କରିବା ପାଇଁ। ରହିଯାଅ, ମଜା ତ ଏବେ ବାକି ଅଛି, ବସ୍ ଆଗକୁ ଦେଖ ହଉଛି କ'ଣ।
ବେକକୁ ଉପରକୁ ଉପରକୁ ଉପରକୁ, ତା ପାଟି କତରେ ରହିଗଲା।
अरे कहना क्या चाहते हो?
ମୁଣ୍ଡକୁ ପକେଇ ଦେଇକି ପୋଜ ଦେବେ, ବାସ୍। ହଁ, ତା ହାତ ହଁ ହଁ।
ବେବିର କାନ୍ଦ ଦେଖିକି ମୋତେ ଲାଗୁଛି ବେବି କହୁଛି, ମୋତେ ଉଠେଇଥିଲ ନା, ଏବେ ସମ୍ଭାଳ। ଏବେ କ୍ୟାମେରାମ୍ୟାନଙ୍କର ଅଲଗା କାମ ଆସିବାରୁ ସେ ଟିକେ ବାହାରକୁ ଗଲେ। ମୁଁ ବି ସେଇ ସମୟରେ କହିଲି, ଟିକେ ବସି ପଡ଼, ବସି ପଡ଼ିକି ମୁଁ ଟିକେ ଫଟୋ ଟିକେ ଉଠେଇ ଦିଏ। କ୍ୟାମେରାମ୍ୟାନକୁ ନ ଆସିବାର ଦେଖି ବାପ ପୁଅ ଟିକେ ଗେଲ ହେଇଗଲେ। କ୍ୟାମେରାମ୍ୟାନ୍ ଆସିକି ପୁଣି ପୋଜ୍ ବତେଇଲେ ଯେ ଏମିତି କର, ସେମିତି କର, ପିଲାକୁ ସେମିତି ଧର। ତାପରେ ଫଟୋ ଉଠା ସମାପ୍ତ ହେଇଗଲା ପରେ କ୍ୟାମେରାମ୍ୟାନ୍ ବସିଗଲେ ଆମକୁ ଫଟୋ ଦେଖେଇବା ପାଇଁ, ଆଉ ଆମେ ବି ଫଟୋ ଦେଖେଇକି ଗୋଟେ ଗୋଟେ ଫଟୋ ସିଲେକ୍ଟ କରିନେଲୁ ଯେ ହଁ, ଏଇ ଫଟୋ ରଖିବା, ଏଇ ଫଟୋଟା ଭଲ ହେଇଛି, ଏ ଫଟୋଟା ତେଢ଼ା ଅଛି, ତାକୁ କାଟିଦେବେ। ସମସ୍ତେ ସେଇଠାରେ ଉପସ୍ଥିତ ହେଇଗଲେ। ଏବେ ଯିବା ସମୟ ଆସିଗଲା, ତେଣୁ ଲାଷ୍ଟରେ ବି ଗୋଟେ ଫଟୋ କ୍ଲିକ୍ କରିନେଲୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିହାତି ଜଣାଇବେ। Thank you.